Jay Jagannath friends, welcome to Quick Support Odia YouTube channel. I hope ସମସ୍ତେ ଭଲରେ ଥିବେ। ଆସିଲା ଏପ୍ରିଲ ମାସ ପାଇଁ ନୂଆ ଚାକିରି, ଯେଉଁଥିରେ ଟପ୍ 6 ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ। ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆମେ ଦେଖିବା, ତାହେଲେ 10th, +2, +3 ପର୍ଯ୍ୟନ୍ତ ରହିଛି। ମାନେ ଭିନ୍ନ ଭିନ୍ନ ପଦବୀ ପାଇଁ ଭିନ୍ନ ଭିନ୍ନ ଶିକ୍ଷାଗତ ଯୋଗ୍ୟତା ରହିଛି। ନିଜର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଫର୍ମ ଆପ୍ଲାଏ କରିପାରିବେ। ତେବେ ଟୋଟାଲ ପୋଷ୍ଟ ବା ମୋଟ ପଦବୀ କଥା ଯଦି ଆମେ ଦେଖିବା, ତାହେଲେ 15,000 ପ୍ଲସ୍ ରହୁଛି। ଉଭୟ ପୁଅ ଝିଅ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିବେ, କ'ଣ ସବୁ ଅଦର ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଯେମିତିକି ଏଥିରେ କ'ଣ ସବୁ ପୋଷ୍ଟର କି ଭେକେନ୍ସି ରହୁଛି ଏବଂ ଆପଣଙ୍କର ଶିକ୍ଷାଗତ କ'ଣ ଯୋଗ୍ୟତା କ'ଣ ରହିବ, ସାଲେରୀ କ'ଣ ରହିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ତ ଏଇଭଳି ଭାବରେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତେବେ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଯେଉଁ ଜବ୍ଟି ରହୁଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍। ଅର୍ଗାନାଇଜେସନର ନେମ୍ ରହୁଛି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼, ଯେଉଁଟାକୁ ସର୍ଟରେ RRB ବୋଲି ଆମେ କହୁଛୁ। ଟୋଟାଲ ଭେକେନ୍ସି 9970 ଗୋଟି ରହିଛି। ବହୁତ ବଡ଼ ଭେକେନ୍ସି କହିଲେ କିଛି ଭୁଲ ହେବ ନାହିଁ। ପୋଷ୍ଟ ନେମ୍ ବା ପଦବୀର ନେମ୍ ରହୁଛି ଆସିଷ୍ଟାଣ୍ଟ ଲୋକୋ ପାଇଲଟ ବା ALP ବୋଲି ଆମେ ଏଟାକୁ କହୁଛୁ। ଦେଖନ୍ତୁ, ଯେଉଁ ଟ୍ରେନ୍ ଚଳାଇବା ପାଇଁ ଯେଉଁ ଲୋକୋ ପାଇଲଟ ଥାନ୍ତି, ତ ସେଇ ପୋଷ୍ଟର କି ଭେକେନ୍ସିଟା ରହୁଛି। ବହୁତ ବଡ଼ ଭେକେନ୍ସି ରହୁଛି, କାରଣ 9970 ଗୋଟି ପଦବୀ ଏଥିରେ କି ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହୁଛି ନା 10th, ତା ସହିତ ଡିପ୍ଲୋମା ଅର୍ ITI। ଆପଣମାନେ ଦଶମ ପରେ ଯଦି ଡିପ୍ଲୋମା ବା ITI ଯଦି କରିଛନ୍ତି, ଦେନ୍ ଏଇଥିରେ କି ଇଲିଜିବୁଲ୍ ହୋଇପାରିବେ। ଏଜ୍ ଲିମିଟ୍ସ କ'ଣ ରହିବ? 18ରୁ 30 ବର୍ଷ ଭିତରେ ଏଜ୍ ଲିମିଟ୍ସ ରହିବ ଏବଂ ଯେଉଁମାନେ OBC caste ଅଛନ୍ତି, ସେମାନଙ୍କ ପାଇଁ 3 ବର୍ଷ ଏକ୍ସଟ୍ରା ରହିବ ଏବଂ ଯେଉଁମାନେ SC ST caste ଅଛନ୍ତି, ସେମାନଙ୍କ ପାଇଁ 5 ବର୍ଷ ଏକ୍ସଟ୍ରା ରହିବ। ମାନେ 30, 5, 35, ମାନେ SC ST ପାଇଁ ଏବଂ OBC ପାଇଁ 30 3 33 ବର୍ଷ ସେମାନେ ଆପ୍ଲାଏ କରିପାରିବେ। ସାଲେରୀ 19,000 ଟଙ୍କାରୁ ଷ୍ଟାର୍ଟିଂ ସାଲେରୀ ଏଥିରେ କି ରହୁଛି। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ଫ୍ରେଣ୍ଡସ୍? ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ହିସାବରେ CBT ରହିବ, ମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ। CBT 1 ଏବଂ CBT 2, computer based test 1 ଏବଂ କମ୍ପ୍ୟୁଟର ବେସ୍ଡ ଟେଷ୍ଟ 2। ତ ଏଇଭଳି ଭାବରେ ଆପଣଙ୍କର ରହୁଛି ସିଲେକ୍ସନ୍ ପ୍ରୋସେସ୍। ତାପରେ ଆପଣଙ୍କର ମେଡ଼ିକାଲ ଟେଷ୍ଟ ହେବ, ତାପରେ ଯାଇକି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ଏଇଭଳି କିଛି ଆପଣଙ୍କର ସିଲେକ୍ସନ୍ ନେଇକି ପ୍ରୋସେସ୍ ରହୁଛି। I Hope ଆପଣମାନଙ୍କର ଡାଉଟ୍ କ୍ଲିୟର ହୋଇଯାଇଥିବ। ଆପ୍ଲାଇର ମୋଡ଼ ଅନଲାଇନ୍ ମୋଡ଼ ରହିବ, ମାନେ ଅନଲାଇନ୍ ଥ୍ରୋରେ ହିଁ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି ଆମେ ଦେଖିବା, ତାହେଲେ 10/4/2025ରୁ 9/5/2025। ତ ଏଟା ଗୋଟେ ଟେଣ୍ଟାଟିଭ୍ ଡେଟ୍ ଦିଆହେଇଛି। ତ ଏଇ ଡେଟ୍ ଭିତରେ ହିଁ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ଏବଂ ଏଣ୍ଡ ଏଥିରେ କି ହେବ। ତ ଏଇଭଳି କିଛି ଆପଣଙ୍କର ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଆସିଛି ଆସିଷ୍ଟାଣ୍ଟ ଲୋକୋ ପାଇଲଟର କି ଜବ୍। ତ ଆପଣମାନେ ବହୁତ ବଡ଼ ଅପରଚ୍ୟୁନିଟି ରହୁଛି। ଯଦି 10th, ITI ବା ଡିପ୍ଲୋମା ଯଦି କରିଛନ୍ତି, ଦେନ୍ ଏଇଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ଯେଉଁ ଜବ୍ଟି ରହୁଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍। ଅର୍ଗାନାଇଜେସନର ନେମ୍ ରହୁଛି CSIR, Central Road Research Institute। Total ଏଥିରେ ଭେକେନ୍ସି ରହୁଛି 650 ଗୋଟି ରହିଛି। Post name junior secretariat assistant, junior stenographer। Then educational qualification 12 pass ରହୁଛି, ମାନେ +2 ପାସ୍, ଯେମିତିକି ଆର୍ଟ୍ସ, ସାଇନ୍ସ, କମର୍ସ, ତ ଯେକୌଣସି ଷ୍ଟ୍ରିମ୍ରେ ହୋଇଥିଲେ ମଧ୍ୟ ଏଇଥିରେ କି ଇଲିଜିବୁଲ୍ ହୋଇପାରିଥିବେ। ବାସ୍, ଆପଣଙ୍କର +2 ଟିଏ ଯଦି ପାସ୍ କରିଥିବେ, ଦେନ୍ ଇଲିଜିବୁଲ୍ ହୋଇପାରିବେ। ଏଜ୍ ଲିମିଟ୍ କ'ଣ ରହୁଛି ଫ୍ରେଣ୍ଡସ୍? ଦେଖନ୍ତୁ, ଜୁନିୟର ସେକ୍ରେଟେରିଏଟ୍ ପାଇଁ 18ରୁ 28 ବର୍ଷ ଏଜ୍ ଲିମିଟ୍ସ ରହୁଛି ଏବଂ ଜୁନିୟର ଷ୍ଟେନୋଗ୍ରାଫର ପାଇଁ 18ରୁ 27 ବର୍ଷ ଏଜ୍ ଲିମିଟ୍ସ ରହୁଛି। ଯେଉଁମାନେ SC ST caste ଅଛନ୍ତି, ସେମାନଙ୍କ ପାଇଁ ଏକ୍ସଟ୍ରା 5 ବର୍ଷ ରିଲାକ୍ସେସନ୍ ରହୁଛି। OBC ପାଇଁ 3 ବର୍ଷ ଏକ୍ସଟ୍ରା ଏଜ୍ ଏଥିରେ କି ରହିଛି। ସାଲେରୀ ଜୁନିୟର ସେକ୍ରେଟେରିଏଟ୍ ପାଇଁ 19,000ରୁ ଆପଣଙ୍କର ଷ୍ଟାର୍ଟିଂ ହେଉଛି ଦରମା, ଦେନ୍ 63,000 ପର୍ଯ୍ୟନ୍ତ ହାଏଷ୍ଟ ରହୁଛି। ଜୁନିୟର ଷ୍ଟେନୋଗ୍ରାଫର ପାଇଁ ସେମିତି 25,200 ଟଙ୍କାରୁ ଷ୍ଟାର୍ଟିଂ ସାଲେରୀ ରହୁଛି, 81,100 ଟଙ୍କା ପର୍ଯ୍ୟନ୍ତ ଏଥିରେ କି ମାନେ ଆପଣଙ୍କର ହାଏଷ୍ଟ ସାଲେରୀ ରହୁଛି। ସିଲେକ୍ସନ୍ର ପ୍ରୋସେସ୍ କ'ଣ ରହୁଛି ନା ସିଲେକ୍ସନ୍ ହେଉଛି OMR ବେସ୍ଡରେ ହେଇପାରେ ବା CBT ମୋଡ଼ରେ କି ହେଇପାରେ। ତ ଏଇଭଳି କିଛି ଆପଣଙ୍କର ରହୁଛି। ଦେନ୍ ତାପରେ ସ୍କିଲ୍ ଟେଷ୍ଟ ହେବ, ତାପରେ ଯାଇକି ଡକୁମେଣ୍ଟ ଭେରିଫିକେସନ୍ ହେବ।
ଆପ୍ଲାଏର ମୋଡ଼୍ କ'ଣ ରହୁଛି? ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଇମ୍ପୋର୍ଟାଣ୍ଟ ଡେଟ୍ ହିସାବରେ 22/3/2025ରୁ 21/4/2025। ତ ଏହି ଡେଟ୍ ଭିତରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତେବେ ଏଇଭଳି କିଛି ଆପଣଙ୍କର ଭେକେନ୍ସିଟି ରହୁଛି। CISR CSIR Central Road Research Institute ତରଫରୁ ଭେକେନ୍ସି ଆସିଛି ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ଏବଂ ଜୁନିୟର ଷ୍ଟେନୋଗ୍ରାଫର। ତେଣୁ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଦେନ୍ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ଯେଉଁ ଜବ୍ଟି ରହୁଛି, ଏଟା ପ୍ରାଇଭେଟ୍ ଜବ୍ର କି ଭେକେନ୍ସି ରହୁଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂରେ ଜବ୍ଟି ରହୁଛି। ଅର୍ଗାନାଇଜେସନର ନେମ୍ ରହୁଛି ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ୍ ଲିମିଟେଡ୍, ଯେଉଁଟାକୁ ସର୍ଟରେ HPCL ବୋଲି ଆମେ କହୁଛୁ। ଟୋଟାଲ୍ ଭେକେନ୍ସି 63 ଗୋଟି ରହୁଛି। ପୋଷ୍ଟ ନେମ୍ ଜୁନିୟର ଏକ୍ଜିକ୍ୟୁଟିଭ୍ ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ CBT ବା କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, ଗ୍ରୁପ୍ ଡିସ୍କସନ୍ ହେବ, ସ୍କିଲ୍ ଟେଷ୍ଟ ହେବ, ପର୍ସନାଲ୍ ଇଣ୍ଟରଭ୍ୟୁ ହେବ, ମେଡ଼ିକାଲ ଟେଷ୍ଟ ହେବ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ, ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ଏଇଭଳି ଭାବରେ ଆପଣଙ୍କର ସବୁ ସିଲେକ୍ସନ୍ ନେଇକି ପ୍ରୋସେସ୍ ରହୁଛି। ସିଲେକ୍ସନ୍ ପ୍ରୋସେସ୍ ଏଟା ବହୁତ ହାର୍ଡ଼ ରହୁଛି, କାରଣ ବହୁତ ଗୁଡ଼ିଏ ଷ୍ଟେପ୍କୁ ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ୁଛି। ଏଜ୍ ଲିମିଟ୍ସ କ'ଣ ରହିବ ଫ୍ରେଣ୍ଡସ୍? ଦେଖନ୍ତୁ, 18ରୁ 25 ବର୍ଷ ଭିତରେ ଏଜ୍ ଆପଣଙ୍କର ହୋଇଥିଲେ ଏଥିରେ ଏଲିଜିବଲ୍ ହୋଇପାରିବେ। ସ୍ୟାଲେରୀ କଥା ଯଦି ଆମେ ଦେଖିବା, ତାହେଲେ 30,000ରୁ ଷ୍ଟାର୍ଟିଂ ସ୍ୟାଲେରୀ ରହୁଛି, 1,20,000 ଟଙ୍କା ପର୍ଯ୍ୟନ୍ତ ଏଥିରେ କି ହାୟର ସ୍ୟାଲେରୀ ରହୁଛି। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ? ରିଟିନ୍ ଟେଷ୍ଟ ହେବ, ତାପରେ PT ବା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ଦେନ୍ ଆପଣଙ୍କର ଏଥିରେ କି ଦେଖନ୍ତୁ PST, ସରି, ଏଇଟା ରଙ୍ଗଲି, ଏଇଟା ଆପଣଙ୍କର ମିଷ୍ଟେକ୍ରେ କି ଏଠାରେ କି ରହିଯାଇଛି ସିଲେକ୍ସନ୍ କି ପ୍ରୋସେସଟା। ତ କ୍ଷମା କରିବେ, ଏଇଟା ମୁଁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସଟା ମୁଁ ଏଇଟା ଲେଖି ନାହିଁ, ଏଟାରେ କି ରଙ୍ଗଲି ମିଷ୍ଟେକ୍ ହେଇଯାଇଛି। ଏଇଟା ସିଲେକ୍ସନ୍ ପ୍ରୋସେସଟା ମୁଁ ଆପଣଙ୍କୁ ପୂର୍ବରୁ କହିଦେଇଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣଙ୍କର ଟେକ୍ନିକାଲ୍ ଡିଗ୍ରୀ ଆପଣଙ୍କର ରହିଥିବା ଆବଶ୍ୟକ। ଇମ୍ପୋର୍ଟାଣ୍ଟ ଡେଟ୍ 30/3/2025ରୁ 30/4/2025 ଭିତରେ ହିଁ ଆପଣଙ୍କର ଏଥିରେ କି ଆପ୍ଲାଏ ରହୁଛି। ଅନଲାଇନ୍ରେ କି ଏଥିରେ କି ଆପ୍ଲାଏ ହେବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କର ରହୁଛି ସିଲେକ୍ସନ୍ ପ୍ରୋସେସଟା। ମୁଁ ଆପଣମାନଙ୍କୁ କହିଦେଇଛି, ତ ଏଠାରେ କି ମୁଁ ରଙ୍ଗଲି କି ମିଷ୍ଟେକ୍ରେ କି ଲେଖିଦେଇଛି, ତ ସେଥିପାଇଁ ଆପଣଙ୍କ ପାଖରେ କ୍ଷମା ମାଗୁ। ନେକ୍ସଟ ଜବ୍ଟି ରହୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍। ଅର୍ଗାନାଇଜେସନର ନେମ୍ ରହୁଛି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ, AAI ବୋଲି ଆମେ ସର୍ଟରେ କହୁଛୁ। ଟୋଟାଲ୍ ଏଥିରେ ଭେକେନ୍ସି ରହୁଛି 89। ପୋଷ୍ଟ ନେମ୍ ଜୁନିୟର ଆସିଷ୍ଟାଣ୍ଟ, ଯେଉଁଟାକି ଫାୟାର ସର୍ଭିସରେ ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି ଆମେ ଦେଖିବା, ତାହେଲେ 10th, +2 ଏବଂ ଡିପ୍ଲୋମା। ତ ଏଇଭଳି ଭାବରେ ଆପଣଙ୍କର କ୍ୱାଲିଫିକେସନ୍ ସବୁ ରହିଥିବା ଦରକାର। ଏଜ୍ ଲିମିଟ୍ ହିସାବରେ 18ରୁ 30 ବର୍ଷ ଭିତରେ ଏଜ୍ ରହିଥିବା ଦରକାର। SC ST ପାଇଁ 5 ବର୍ଷ ଏକ୍ସଟ୍ରା, OBC ପାଇଁ 3 ବର୍ଷ ଏକ୍ସଟ୍ରା ଏଜ୍ ରିଲାକ୍ସେସନ୍ ଏଥିରେ କି ରହୁଛି। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି ଫ୍ରେଣ୍ଡସ୍? ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ହିସାବରେ ରିଟିନ୍ ଟେଷ୍ଟ ହେବ, ଫିଜିକାଲ୍ ଟେଷ୍ଟ ହେବ, ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ହେବ। ଆପ୍ଲାଏର ମୋଡ଼୍ ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଇମ୍ପୋର୍ଟାଣ୍ଟ ଡେଟ୍ ହିସାବରେ 5/4/2025ରୁ 11/4/2025 ଭିତରେ ହିଁ ଆପଣଙ୍କୁ ଏଥିରେ କି ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଏଇଭଳି କିଛି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ କି ଜବ୍ର ଅପଡ଼େଟ୍ଟି ରହିଛି। ନେକ୍ସଟ ଜବ୍ଟି ରହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କି ଜବ୍, ଯେଉଁଟାକି ଅର୍ଗାନାଇଜେସନର ନେମ୍ ରହୁଛି ଓଡ଼ିଶା ପାୱାର ଟ୍ରାନ୍ସମିସନ୍ କର୍ପୋରେସନ୍, ଯେଉଁଟାକୁ ଆମେ ସର୍ଟରେ OPTCL ବୋଲି କହୁଛୁ। ଟୋଟାଲ୍ ଭେକେନ୍ସି 50ଟି ରହୁଛି। ପୋଷ୍ଟ ନେମ୍ ମ୍ୟାନେଜମେଣ୍ଟ ଟ୍ରେନି ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଇଞ୍ଜିନିୟରିଂ ଡିଗ୍ରୀ ଆପଣଙ୍କର ରହିଥିବା ଆବଶ୍ୟକ। ସ୍ୟାଲେରୀ 56,100ରୁ 1,77,500 ପର୍ଯ୍ୟନ୍ତ ଏଥିରେ କି ସ୍ୟାଲେରୀ ବା ଦରମା ରହୁଛି। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି? ମେରିଟ୍ ବେସିସ୍ରେ ହିଁ ସିଲେକ୍ସନ୍ କରାଯିବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଆପ୍ଲାଏର ମୋଡ଼୍ ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଇମ୍ପୋର୍ଟାଣ୍ଟ ଡେଟ୍ ହିସାବରେ ଆପଣଙ୍କର ଡେଟ୍ଟି ଆସିନାହିଁ ବର୍ତ୍ତମାନ, କମିଂ ସୁନ୍ ରହିଛି। କିଛି ଦିନ ଭିତରେ ହିଁ ଯେଉଁ ଆସିଯିବ, OPTCL ତରଫରୁ ଆପ୍ଲାଏର ଡେଟ୍ଟି ଆସିଯିବ। ବର୍ତ୍ତମାନ ପାଇଁ ଏଥିରେ କି ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟଟି ଆସିସାରିଛି। ନେକ୍ସଟ ଜବ୍ଟି ରହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କି ଜବ୍। ତ ଦେଖନ୍ତୁ, ଅର୍ଗାନାଇଜେସନର ନେମ୍ ରହୁଛି ଓଡ଼ିଶା ହୋମଗାର୍ଡ଼। ତ ଦେଖନ୍ତୁ, ଏଥିରେ ହୋମଗାର୍ଡ଼ ଜବ୍ର କି ଭେକେନ୍ସି ରହୁଛି। ଟୋଟାଲ୍ ଏଥିରେ କି ଅଲ୍ ଓଭର୍ ଓଡ଼ିଶାରେ 5000 ପ୍ଲସ୍ ଏଥିରେ କି ହୋମଗାର୍ଡ଼ ଜବ୍ ରହୁଛି। ତ ମୁଁ ଆପଣମାନଙ୍କୁ କହି ରଖୁଛି, ଡିଷ୍ଟ୍ରିକ୍ଟ ୱାଇଜ୍ ବର୍ତ୍ତମାନ ପାଇଁ ଭେକେନ୍ସି ରହୁଛି। ଅନେକ ଗୁଡ଼ିଏ ଡିଷ୍ଟ୍ରିକ୍ଟରେ କି ବର୍ତ୍ତମାନ ସୁଦ୍ଧା ବାହାରି ସାରିଛି। କେଉଁ କେଉଁ ଜିଲ୍ଲାରେ କି ବର୍ତ୍ତମାନ ମାନେ ହୋମଗାର୍ଡ଼ ପୋଷ୍ଟଟି ବାହାରି ସାରିକି ତାପରେ ବର୍ତ୍ତମାନ ଫିଜିକାଲ୍ ବା ଏକ୍ଜାମ୍ ବର୍ତ୍ତମାନ ହେଉଛି। ତ କିଛି କିଛି ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ବି ବାହାରି ନାହିଁ। ଆଉ ଧୀରେ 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 ଡିଷ୍ଟ୍ରିକ୍ଟ ୱାଇଜ୍ରେ କି ଭେକେନ୍ସି ଏଥିରେ କି ରହୁଛି।
ପୋଷ୍ଟ ନେମ୍ ହୋମଗାର୍ଡ଼ ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଫିଫ୍ଥ ପାସ୍ ରହୁଛି ବା ପଞ୍ଚମଟି ଯଦି ପାସ୍ କରିଛନ୍ତି, ଏଇଥିରେ ଇଲିଜିବଲ୍ ହୋଇପାରିବେ। ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ତାହେଲେ 20ରୁ 60 ବର୍ଷ ଭିତରେ ଏଜ୍ ଲିମିଟ୍ ହୋଇଥିବ। ସିଲେକ୍ସନ୍ ପ୍ରୋସେସ୍ ମେରିଟ୍ ବେସିସ୍ରେ କି ଆପଣଙ୍କୁ ସିଲେକ୍ସନ୍ କରାଯିବ। ୟା ଭିତରେ ମଧ୍ୟ ଆପଣଙ୍କର ଫିଜିକାଲ୍ ଟେଷ୍ଟ ହେବ, ଦେନ୍ ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ, ମାନେ ମେଜରମେଣ୍ଟ ଆପଣଙ୍କର ହେବ, ହାଇଟ୍ ଇତ୍ୟାଦି ଦେଖାଯିବ। କାରଣ ବହୁତ ପିଲା ଆପ୍ଲାଏ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଏଇସବୁ ଜିନିଷ କରିବା ପାଇଁ ପଡ଼ିବ, ମାନେ ଗଭର୍ଣ୍ଣମେଣ୍ଟ ଏସବୁ ଜିନିଷକୁ କରିବ। ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ତାପରେ ହେବ। ଆପ୍ଲାଏର ମୋଡ଼ କଥା ଯଦି ଆମେ ଦେଖିବା, ତାହେଲେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା ପାଇଁ, ସରି, ଏଇଟା ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା ପାଇଁ ପଡ଼ିବ। Important date already apply start ହେଇଯାଇଛି। ତ ଆପଣମାନେ ଚାହିଁଲେ ଏଥିରେ କି ଆପ୍ଲାଏ କରିପାରିବେ। ନିଜ ନିଜ ଡିଷ୍ଟ୍ରିକ୍ଟରେ ଆପଣମାନେ ଚାହିଁଲେ ଏଥିରେ କି ଆପ୍ଲାଏ କରିପାରିବେ। ଡିଷ୍ଟ୍ରିକ୍ଟ ୱାଇଜ୍ ଜବ୍ ଚେକ୍ କରିକି ଆପଣମାନେ ଏଗୁଡ଼ିକୁ ଚେକ୍ କରିପାରିବେ। I Hope ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ପାଇଁ। Thank you watching for this video.